ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପନିର ଦୋ ପ୍ୟାଜା। ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ଆଜି ପନିର ଦୋ ପ୍ୟାଜା ବନେଇବା। ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଥରେ ତିଆରି କରିକି ଖାଆନ୍ତୁ, ଦେଖିବେ ବହୁତ ପସନ୍ଦ ଲାଗିବ ଆପଣମାନଙ୍କୁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପନିର ଦୋ ପ୍ୟାଜା ବନେଇବା ପାଇଁ ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ପିଆଜକୁ ପେଟାଲ୍ସ କଟ୍ରେ କାଟିକି ନେଇଛି। 4-5ଟି କଞ୍ଚା ଲଙ୍କାକୁ ଏହିପରି କାଟିକି ନେଇଛି। ବର୍ତ୍ତମାନ କଡ଼େଇରେ କିଛି ସୋରିଷ ତେଲ ଗରମ କରିକି ସେଥିରେ ଏହାକୁ ଆଡ଼୍ କରିଦିଅନ୍ତୁ। ମୁଁ ଏଠି ପ୍ରାୟ 70ରୁ 80 ml ସୋରିଷ ତେଲ ନେଇଛି। ବର୍ତ୍ତମାନ ଏହାକୁ ପ୍ରାୟ କିଛି ସେକେଣ୍ଡ ପାଇଁ, ପ୍ରାୟ 20-25 ସେକେଣ୍ଡ ପାଇଁ ଚଲାନ୍ତୁ। ଏହାପରେ ଏଥିରେ ପନିର ଆଡ଼୍ କରିଦିଅନ୍ତୁ। ଅଳ୍ପ ଟିକେ ହଳଦୀ ଆଉ ପନିରରେ ଲାଗିଲା ଭଳିଆ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ମିଡ଼ିୟମରେ ରଖିକି ପନିରକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ପନିରକୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଫ୍ରାଏ କରିସାରିବା ପରେ ଏହାକୁ ବାହାର କରିନିଅନ୍ତୁ। ପନିରକୁ ଆପଣମାନେ ଏହିପରି ହାଲକା ଫ୍ରାଏ କରିବେ। ବର୍ତ୍ତମାନ ବଳି ଯାଇଥିବା ତେଲରେ ଗୋଟିଏ ଡାଲଚିନି, 2ଟି ଅଳେଇଚ, 2ଟି ଗୁଜୁରାତି ଆଉ ଗୋଟିଏ ତେଜପତ୍ର ଆଡ଼୍ କରନ୍ତୁ। ସ୍ଲାଇସ୍ କରି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରନ୍ତୁ। ମୁଁ ଏଠି 2ଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟିକି ନେଇଛି। ବର୍ତ୍ତମାନ ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ପିଆଜ ବ୍ରାଉନ୍ ହୋଇଗଲା ପରେ ଏଥିରେ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ଏହାକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ବିନା ପାଣି ଆଡ଼୍ କରିକି ଆପଣମାନେ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏହାପରେ ଏଥିରେ ପାଣି ଅଳ୍ପ ଟିକେ ଆଡ଼୍ କରିବେ ଏବଂ ଏହାକୁ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ କଷିବେ। ଏବେ ଏଥିରେ ଟମାଟୋ ପ୍ୟୁରି ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ 3ଟି ବଡ଼ ସାଇଜ୍ର ଲାଲ ଲାଲ ଟମାଟୋ ବାଛିକି ନେଇଛି ଏବଂ ସେଇ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ପ୍ୟୁରି ବନେଇକି ରଖିଥିଲି। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରନ୍ତୁ, ଅଳ୍ପ ଟିକେ ହଳଦୀ, 1.5 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରନ୍ତୁ। ୟାଦ୍ୱାରା କଲର୍ ବଢ଼ିଆ ଆସିବ, କିନ୍ତୁ ରାଗ ବେଶୀ ହେବ ନାହିଁ। ବର୍ତ୍ତମାନ ଟମାଟୋ ପ୍ୟୁରିକୁ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଏହାଦ୍ୱାରା ଟମାଟୋର ଯେଉଁ କଞ୍ଚାଳିଆ ସ୍ମେଲ୍ ତାହା ଚାଲିଯିବ ଏବଂ ମସଲାରୁ ମଧ୍ୟ ଅଏଲ୍ ସେପାରେଟ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ଅଏଲ୍ ସେପାରେଟ୍ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା କ୍ୟାପ୍ସିକମ୍। ଗୋଟିଏ ଛୋଟ ସାଇଜ୍ର କ୍ୟାପ୍ସିକମ୍କୁ ସ୍ଲାଇସ୍ କରି କାଟିକି ନେଇଛି। ବର୍ତ୍ତମାନ ଏହାକୁ ପ୍ରାୟ ଆହୁରି 2-3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଏଥିରେ ଗୋଟେ ଚାମଚଠୁ ବି ଟିକେ କମ୍ ଧନିଆ ପାଉଡ଼ର ଆଉ ଅଳ୍ପ ଟିକିଏ ଜିରା ପାଉଡ଼ର, ଅଳ୍ପ ଟିକିଏ ଗରମ ମସଲା ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହି ମସଲାକୁ 2-3 ମିନିଟ୍ ପର୍ଯ୍ୟନ୍ତ ସେହିପରି କଷନ୍ତୁ। ବିନା ପାଣି ଆଡ଼୍ କରିକି ଆପଣମାନେ ଏହାକୁ କଷନ୍ତୁ। ଫ୍ଲେମ୍କୁ ଏହି ସମୟରେ ଆପଣମାନେ ମିଡ଼ିୟମ୍ ରଖନ୍ତୁ କିମ୍ବା ଲୋ ଆଉ ମିଡ଼ିୟମ୍ ମଝିରେ ରଖନ୍ତୁ। ଏବେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏହି ଯେଉଁ ପାଣି ଆଡ଼୍ କରିବାଟା ଆପଣଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ଆଡ଼୍ କରିବେ। ଯଦି ଆପଣମାନେ ଏହାକୁ ଭାତ ସହିତ ଖାଇବାକୁ ଚାହୁଁଛନ୍ତି, ତେବେ ଗ୍ରେଭି ଟିକେ ପତଳା କରିବେ ଆଉ ଟିକେ ପାଣି ଅଧିକ ଆଡ଼୍ କରିବେ। ଯଦି ରୁଟି ସହିତ ଖାଇବା ପାଇଁ ଚାହୁଁଛନ୍ତି, ତେବେ ଗ୍ରେଭିଟାକୁ ଟିକେ ବହଳିଆ କରିବେ। ତେଣୁକରି ମୁଁ ଏଠି ଗୋଟେ କପ୍ ଆଡ଼୍ କରିଛି ରୁଟିରେ ଖାଇବା ପାଇଁ। ବର୍ତ୍ତମାନ ଏଥିରେ କିଛି କସୁରୀ ମେଥି ନିଅନ୍ତୁ, ତାହାକୁ ଦଳିକି ଏଥିରେ ଆଡ଼୍ କରିଦିଅନ୍ତୁ। ଏବେ ଏହାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। 5 ମିନିଟ୍ ଫୁଟିବା ପରେ ଆପଣମାନେ ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇଯାଇଛି। ଏବେ ଆମେ ଏଥିରେ ପନିର ଆଡ଼୍ କରିବା। ବର୍ତ୍ତମାନ ପନିରକୁ ଗ୍ରେଭି ସହିତ 2-3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରାଯିବ ଏବଂ ଡାଇରେକ୍ଟଲି ଆପଣମାନେ ସେଇ ନୋଟିଫିକେସନ୍କୁ କ୍ଲିକ୍ କରିକି ଆପଣମାନେ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ପନିର ଦୋ ପ୍ୟାଜା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯା ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।